ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ର ଆସିବେ ମହାମହିମ। ଶେଷରେ ଜନ୍ମଭୂମି ମୟୂରଭଞ୍ଜ ଯାତ୍ରା କରି ଓଡ଼ିଶା ଗସ୍ତ ଶେଷ କରିବେ। କାଲି ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଲୋକଭବନରେ ରାତ୍ରି ଯାପନ ପରେ ଫେବୃଆରୀ 3 ତାରିଖ ସକାଳେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ କରିବେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ତତ୍ପର।
ଯୋଉ ଜାଗାରେ ସେ ଯିବେ, କମ ସେ କମ ତ ତାଙ୍କର ଷ୍ଟାଟସକୁ ଚାହିଁ, ତାଙ୍କ ଡିଗ୍ନିଟି ଚାହିଁ ଆମେ ଗୋଟେ ପ୍ରେଜେଣ୍ଟ କରିବା। Entire the country will see us. ଆମକୁ ଦେଖିବେ ଯଦି ଆମେ କେମିତି କିଛି ଅଧା ଅଧାରିଆ ରଖିପାରିବା, ସେଟା ଚେଷ୍ଟା କରିବା। ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କରିଛେ ଆମେ, ନୋ ଫ୍ଲାଇଂ ଜୋନ୍, ଯୋଉଟାକି ରାସ୍ତା ଫାସ୍ତା ଯିବନି, ରେଷ୍ଟ୍ରିକ୍ସନ ସବୁ ପ୍ରକାର ଇମ୍ପୋଜ କରାହେଇଛି। ଆମେ ସବୁ ତାକୁ କରିବୁ।
ମହାମହିମ ଆସିବା ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସୁରକ୍ଷା ଏବଂ ସେବା ମଣ୍ଡପ ସେବାୟତ ପରିଷଦ ତରଫରୁ 7 ଜଣଙ୍କ ନାମକୁ ଉପସ୍ଥାପନା କରାଯାଇଛି। ଆମେ ଖୁସି, ଯାଜପୁରବାସୀ ଖୁସି, ଓଡ଼ିଶାବାସୀ ବି ଖୁସି। ଯାହା ହଉ, ଆମର ଏତେ ଦିନ ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଯାହାକି ଆମ ପାଇଁ ଉତ୍ସାହ ଆନନ୍ଦର ଦିନ ବୋଲି ଆମେ ତାକୁ ଭାବୁ।
ଫେବୃଆରୀ 3ରେ ଯାଜପୁରରୁ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଏଥିପାଇଁ ବାଲେଶ୍ୱରର ଜିଲ୍ଲା ପ୍ରଶାସନ ଓ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱରରୁ ସନ୍ଧ୍ୟାରେ ପୁରୀ ଆସି ଲୋକଭବନରେ ରାତ୍ରି ଯାପନ କରିବେ ମହାମହିମ। ପରଦିନ ଅର୍ଥାତ୍ ଫେବୃଆରୀ 4 ତାରିଖ ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବେ। ଆଜି ପୁରୀ ହେଲିପ୍ୟାଡ୍ରେ ଦୁଇଟି ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରିଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ବଡ଼ଦାଣ୍ଡ ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
जो ମାନ୍ୟବର ରାଷ୍ଟ୍ରପତିଙ୍କର ଆସିବା ପୂର୍ବରୁ ଯେଉଁ SOP ଅଛି, ସେଟା ପୁରା କଡ଼ାକଡ଼ି ଭାବରେ ମେଣ୍ଟେନ୍ କରିବା ପାଇଁ ଆଜି ଆମର ହେଲିପ୍ୟାଡ୍ ରେଡିନେସ୍ ହୁଅନ୍ତୁ, guest house readiness, auditorium preparation, ସେଟା ମଧ୍ୟ ଚାଲିଛି। ପୋଲିସ ଆରେଞ୍ଜମେଣ୍ଟ ଅଛି, ସେଟା ମଧ୍ୟ ଚକଆଉଟ୍ ହେଇଯାଇଛି। ମାନ୍ୟବର ରାଷ୍ଟ୍ରପତି ଆସିବା ପୂର୍ବରୁ ଟ୍ରାଏଲ୍ ଲ୍ୟାଣ୍ଡିଂ ହୁଅନ୍ତୁ, ବାକି କାରକେଡ୍ ପ୍ରାକ୍ଟିସ୍ ଗୋଟେ, ଏଇଟା ସବୁ ଅନ୍ ଟାଇମ୍ ହେବ। ମାନ୍ୟବର ରାଷ୍ଟ୍ରପତିଙ୍କର ବାଲେଶ୍ୱର ଗସ୍ତ ହେଉଛି, ତାକୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୟାସ ଚାଲିଛି।
ବର୍ତ୍ତମାନ ହେଲିପ୍ୟାଡ୍ରେ ଟ୍ରାଏଲ୍ ଲ୍ୟାଣ୍ଡିଂ ଚାଲିଛି ଆଉ ଗୋଟେ ଚପର ଲ୍ୟାଣ୍ଡ କରିକି ଅଲରେଡ଼ି ଯାଇସାରିଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଉଛି। ହେଲିପ୍ୟାଡ୍ ଆମର ଗୋଟେ ଗାର୍ଡେଡ୍ କମ୍ପାଉଣ୍ଡ ଅଛି, ଯେଉଁଠିକି as per the blue book ସବୁ ଗାଇଡ଼ଲାଇନ୍ ଫଲୋ କରିକି ହେଲିପ୍ୟାଡ୍ ବ୍ୟବସ୍ଥା କରାହେଇଛି। ବାହାରେ ବି ଆମେ ପବ୍ଲିକର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ।
ଫେବୃଆରୀ 6ରେ ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଶିମିଳିପାଳ ଯାଇ ସେଠାରେ ରାତ୍ରି ଯାପନ କରିବେ। ସୁରକ୍ଷା ଦୃଷ୍ଟିରୁ ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଫେବୃଆରୀ 7 ସକାଳ 9ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଛତିଶଗଡ଼ ଜଗଦଲପୁର ଯିବେ। Bureau report, Kalinga TV.